ଆମର ଥିଲା ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ, ଯେଉଁଥିରେ ଆଜି ଆମର ପ୍ରାୟ ଆମର ସବୁ ଆମର ନିର୍ବାଚନ ମଣ୍ଡଳୀର ସବୁ ଆମର କର୍ମକର୍ତ୍ତା, ବିଜୁ ପ୍ରେମୀ ସମସ୍ତେ ଏକତ୍ରିତ ହେଇଥିଲୁ ସେ ଜାଗାରେ। ଆଉ ସେଥିରେ ଆମେ ପ୍ରବାଦ ପୁରୁଷ ଯେନ୍ ତାଙ୍କର ଯେନ୍ ବିଗତ ଦିନରେ ଯେତେ କାମ କରିଯାଇଛନ୍, ଯେନ୍ଟାକି ଆଜି ତାଙ୍କର ସୁପୁତ୍ର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଟାକେ ଅକ୍ଷୟ ପାଳନ କରୁଛନ୍। ତାର ସଙ୍ଗେ ସଙ୍ଗେ ସବୁଠୁ ବଡ଼ କଥା ହେଲା ଯେ ଆଜି ଯଦି ମା ମାନେ ଯଦି ଆଗକେ ଆସିଲେ, ଆମେ ପୁରା ଶ୍ରେୟ ଦେମା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ। କାହିଁଥିଲାଗି ସେ ସମୟରେ ପଞ୍ଚାୟତି ରାଜ କରିକରି ଆମର 33% ମା ମାନଙ୍କୁ ରିଜର୍ଭେସନ୍ ଦେଇଥିଲେ ପଞ୍ଚାୟତି ରାଜରେ। କିନ୍ତୁ ଆଜି ଧନ୍ୟବାଦ ଦେବା, ତାର ପରେ ପରେ ଆମେ ତାଙ୍କର ପୁଅକେ, ଯିଏ ଆଜି ଆମର ମୁଖ୍ୟମନ୍ତ୍ରୀ ଅଛନ୍, ଆମର ନବୀନ ପଟ୍ଟନାୟକ, ଆପଣ ଜାଣିଥିବେ ଯେ ପଞ୍ଚାୟତି ରାଜରେ ଏବେ ମୁଖ୍ୟମନ୍ତ୍ରୀ 33% ଜାଗାରେ 50% ରିଜର୍ଭେସନ୍ ଦେଲେ। ଆଉ ତାରପରେ ମଧ୍ୟ ଧନ୍ୟବାଦ ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏବେ 50% ଆମର ଦେଲା ସତ୍ତ୍ୱେ ଆମର ପଞ୍ଚାୟତି ରାଜରେ ଗୋଟେ ନିଷ୍ପତ୍ତି ନେଲେ ଯେ 33% ମଧ୍ୟ ଆମେ MLA, MP ଏଥିରେ ମଧ୍ୟ ଆମେ ରିଜର୍ଭେସନ୍ ଦେବା ଲାଗି। ଆଉ ସେଟା ଆମେ ଧନ୍ୟବାଦ ଦେବୁ ସେଥିଲାଗି ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ବିଚାରଧାରା ଲାଗି। ଆର୍ ଆଜି ଯେନ୍ ପ୍ରବାଦ ପୁରୁଷ ଆଜି ଖାଲି ଭାରତ ଦେଶରେ ନାଇଁ, ସେ ଇଣ୍ଡୋନେସିଆରେ ମଧ୍ୟ ତାଙ୍କୁ ସବୁ ଏଇ ପ୍ରବାଦ ପୁରୁଷ ତାଙ୍କୁ ମଧ୍ୟ ସେ ଜାଗାରେ ସେ ସମ୍ମାନ ଅଛି। କାଏଁଥିଲାଗି ଆପଣ ଜାଣିଥିବେ ଯେ ସାରା ଭାରତବର୍ଷ ଏନ୍ତା କିମ୍ବା କୌଣସି ଜାଗାରେ ଏନ୍ତା କିଏ ନାଇଁନ ଯେ ତାଙ୍କୁ ଜଣେକେ ତାର ତ ଜଣେ ମରିଗଲା ପରେ ମାତ୍ର ଗୋଟେ ଦେଶର ତାର ତ ମିଳିଛି ଜାତୀୟ ପତାକା, କିନ୍ତୁ ତାଙ୍କର ମରଣୋତ୍ତରରେ ଦୁଇ ଦୁଇଟା ଦେଶର ତାଙ୍କ ଜାତୀୟ ପତାକା ଲାଗିଥିଲା ତାଙ୍କ ଶରୀରରେ। ସେଥିଲାଗି ଆଜି ଆମେ ସେହି ତାଙ୍କ ନାଁରେ ଯେନ୍ ଦଳ ଆଜି ହେଇଛେ ବିଜୁ ଜନତା ଦଳ, ଆମେ ସେହି ଦଳରେ ରହିକରି ଆମେ ଗର୍ବିତ ମନେ କରୁଛୁ। ସେହି ଦଳ ଆଜି ବିଧାୟକ ହିସାବରେ ମଧ୍ୟ ଆମେ ସମସ୍ତେ ବିଜୁ ପରିବାର ଗର୍ବିତ କରୁଛୁ।